ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୋ ଘର ବାଲେଶ୍ୱର ଡିଷ୍ଟ୍ରିକ୍ଟ ସହଜପଦା ଗାଁ। ମୋ ନାଁ ବନ୍ଦିତା ଦାସ। କାହ୍ନାର ଅନୁଭୂତି ମୁଁ କ'ଣ କହିବି, ବହୁତ ଅନୁଭୂତି ଅଛି ତା ବିଷୟରେ। ମୁଁ କ'ଣ କହିବି, ଯେତେ କହିଲେ ବି କମ୍ ହେବ। ବହୁତ ପ୍ରକାର ଅନୁଭୂତି ଅଛି ତା'ର। ସବୁ ପ୍ରତ୍ୟେକ ମୁହୂର୍ତ୍ତରେ କାହ୍ନା ମୋ ପାଖରେ ରହିଛି, ମୁଁ ତାକୁ ଅନୁଭବ କରୁଛି। ଏବେ ତ ଏଇ ମୋ ବାହାଘର ହେଇଛି, 2 ମାସ ହେଇଛି, ଜୁନ୍ 12 ତାରିଖରେ ହେଇଛି। କାହ୍ନା କହିଥିଲା ମୋ ବାହାଘରକୁ ଆସିବା ପାଇଁ, କାହ୍ନା କହିଥିଲା, ଆସିଛି ବି, ସେ ତା କଥା ରଖିଛି, ଆସିଲେ। ମୁଁ ତାକୁ ଅନୁଭବ କରୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତାକୁ ମୋ ପାଖରେ ଅନୁଭବ କରିପାରୁଛି। ସେ ଆସିଲା, ମୋ ବାହାଘର ଦିନ ଆସିଛି। ତାପରେ ବାହାଘର ପରର ଘଟଣା, ବାହାଘର ପରେ ହଠାତ୍ ଦିନେ, ମାନେ ତାଙ୍କ ଘରେ ତ କେହି ଜାଣିନାହାନ୍ତି କାହ୍ନାକୁ। ସେ ମୋ ସ୍ୱାମୀ ଯିଏ, ସେ ପଚାରନ୍ତି ସବୁବେଳେ, କାହ୍ନା ବିଷୟରେ ପଚାରନ୍ତି, କାହ୍ନା କେମିତି କ'ଣ ସବୁବେଳେ ପଚାରନ୍ତି। ମୁଁ ତାଙ୍କୁ କାହ୍ନା ବିଷୟରେ କୁହେ, କେବେ ମୋତେ ବିରୋଧ କରିନାହାନ୍ତି, କାହିଁକି ତାକୁ ପୂଜା କରୁଛୁ, କ'ଣ କରୁଛୁ, କି ତା ବିରୁଦ୍ଧରେ ବି ମୋତେ କେବେ କହିନାହାନ୍ତି। ସବୁବେଳେ ସେ ଖୁସି ହୁଅନ୍ତି, ତୁ କହ କାହ୍ନା ବିଷୟରେ କିଛି କହ ମୋତେ। ମୁଁ ସବୁବେଳେ ତାଙ୍କୁ କୁହେ, ସେ ବି ପଚାରନ୍ତି ସବୁବେଳେ, ତାଙ୍କୁ ଖୁସି ଲାଗେ। ତାପରେ ଗଲା ପରେ ବି ସୁଦ୍ଧା ମୋତେ କେହି ବିରୋଧ କରିନାହାନ୍ତି। ମୁଁ କାହ୍ନାର ବିଗ୍ରହ ନେଇଥିଲି, ନେଇକି ତାଙ୍କ ଘରେ ବସେଇଲି, କାହ୍ନାକୁ ପୂଜା କଲି। ଯେତେବେଳେ ପ୍ରଥମେ ବସେଇଲି, ଯେଉଁଦିନ ପ୍ରଥମେ ମୁଁ ବସେଇଛି ମୋ କାହ୍ନାକୁ, ସେତେବେଳେ କିଛି ଗୋଟେ ପାଉଁଜିର ଶବ୍ଦ ଶୁଭିଲା। ମାନେ ମୁଁ ଜାଣିପାରିଲିନି। ମୁଁ କହିଲି, ଏମିତି ପାଉଁଜି ଶବ୍ଦ କାହାର ଶୁଭୁଛି? ଆମ ଘରେ ତ ଆଉ କେହି ବି ନାହାନ୍ତି। ମୋ ଶାଶୁ ଶୋଇପଡ଼ିଥିଲେ। ମୁଁ ଚାହିଁଥିଲି, ରାତି 10:30 ହେଲାଣି, କାହ୍ନାକୁ ସେଇଦିନ ହିଁ ବସେଇଛି। ତ ମୋତେ ଇଏ କହିଲେ, ତୁ ତ କହୁ କାହ୍ନା ପାଉଁଜିର ଶବ୍ଦ ଶୁଭେ ତୁମ ଘରେ, ତାହେଲେ କାହ୍ନା ଆସିଛି ବୋଧେ। ମୁଁ କହିଲି, ହଁ, ସେମିତି ହେଇଥିବ ତ, ଆଉ ତ କେହି ନୁହଁ, ମୋ କାହ୍ନା ହିଁ ଯେମିତି କରିଛି। ତାପରେ କିଛି ଦିନ ପରେ, ବାହାଘରର ଗୋଟେ ମାସ ପରେ ଏମିତି କିଛି ଦିନ ଯାଇଛି, ହଠାତ୍ ତାଙ୍କର ମୁଣ୍ଡ କ'ଣ ହେଲା। ଯେତେ ଯାହା ମାନେ ସେଠି ଏମିତି କ'ଣ କରନ୍ତି ତ ମୁଁ ଜାଣିନି, ଯେତେ ଯାହା ମେଡ଼ିସିନ ଦେଲେ, ଯାହା କଲେ, କିଛି କମିଲାନି, ଛାଡ଼ିଲାନି ତାଙ୍କର। ରାତି ହେଇଗଲାଣି। ରାତିରେ ମୁଁ କାହ୍ନାକୁ ବି ସୁଦ୍ଧା ଜଣେଇଛି, କାହ୍ନା ଏମିତି କ'ଣ ହେଉଛି, ତାଙ୍କ ମୁଣ୍ଡ ଛାଡ଼ୁନି, ମେଡ଼ିସିନ ଖାଉଛନ୍ତି, ଝଡ଼ା ଫୁଙ୍କା ବି କରୁଛନ୍ତି, ଯାହା କଲେ। ତାଙ୍କ ବାପା ମା' ବି ବହୁତ ବ୍ୟସ୍ତ ହେଇଗଲେଣି। ମୋ ଶାଶୁ ଶ୍ୱଶୁର, ଘରକୁ ବି ଜଣେଇଛି। ତ ଜଣେଇଲା ପରେ କାହ୍ନାକୁ ଯାଇକି କହିଲେ। ମୁଁ କହିଲି, କାହ୍ନା, ତୋ ଛଡ଼ା ତ ଆଉ ମୋର କେହି ନାହାନ୍ତି। ସବୁ କଥା ମୁଁ ମୋ କାହ୍ନା ପାଖରେ କହିଦିଏ। ପ୍ରତ୍ୟେକ ସମୟରେ ମୋ କାହ୍ନା ମୋ ପାଖେ ପାଖେ ଥାଏ। ମୁଁ ଡାକିଦେଲା ମାନେ ସାଙ୍ଗେ ସାଙ୍ଗେ ସେ ମୋ କଥାର ସାଙ୍ଗେ ସାଙ୍ଗେ ଜବାବ ଦେଲା ପରି ମୋ ପାଖେ ପାଖେ ଶୁଣୁଥାଏ, ସବୁ ସାଙ୍ଗେ ସାଙ୍ଗେ ମୋର ସବୁ କଥାଟା ସେ ବୁଝିନିଏ। ତ କିଛି ସମୟ ପରେ ମୁଁ କାହ୍ନାର ବିଭୂତି ଆଣିକି ତାଙ୍କ ମୁଣ୍ଡରେ ଦେଲି। ଦେଲା ପରେ ତାଙ୍କୁ ଟିକେ ଭଲ ଲାଗିଲା, ସେ ଭଲ ହେଇଗଲେ। ମୋତେ ବି କହୁଛନ୍ତି, ବାହାଘର 15 ଦିନ ପରେ କହୁଛନ୍ତି, ତୁ ଆସିଲୁ, ମୋତେ ଗୋଟେ ଲକେଟ୍ ଆଣିକି ଦେଇପାରିଲୁନି, ତୁ ଲକେଟ୍ ପକେଇଛୁ, ମୋତେ ଲକେଟ୍ ଦେଉନୁ। ମୁଁ କହିଲି, ମୋତେ ତ କହିବା କଥା ନା, ମୁଁ ଲକେଟ୍ ଯାଇଥିଲି ଘରକୁ ବୁଲିବାକୁ, କହିଥାନ୍ତ ଯଦି ମୁଁ ଲକେଟ୍ ଆଣି ଦେଇଥାନ୍ତି ନା ତୁମକୁ। କହିଲେ, ତୁ ତାହେଲେ ଘରକୁ କହ, ମୋ ପାଖକୁ କେମିତି ଗୋଟେ ଲକେଟ୍ ପଠାନ୍ତୁ, ମୁଁ କାହ୍ନାର ଲକେଟ୍ ଗୋଟେ ପକେଇବି, ତୁ ପକଉଛୁ, ମୁଁ ବି ଲକେଟ୍ଟେ ପକେଇବି ନା। ମୁଁ କହିଲି, ହଁ, ମୁଁ ଘରକୁ କହିବି। ଘରକୁ ଫୋନ୍ କଲି, କହିଲି ଘରେ। ମୁଁ କହିଲି, ଆଉ ଇଏ ଲକେଟ୍ ମାଗୁଛନ୍ତି, ୟାଙ୍କୁ ଗୋଟେ ଲକେଟ୍ ଦେଉନ, ପଠେଇଦେବ ତ। ଘରେ କହିଲେ, ହଉ, ତ ଯେବେ ବୁଲିବାକୁ ଆସିବ, ଏମିତି ତ ଦେଇ ହେବନି, ଲକଡାଉନ୍ ଅଛି, ତାପରେ ଘରକୁ ଏତେ ଯିବା ଆସିବା କରିହେବନି। ତ ଘରେ କହିଲେ, ତୁ ଆସିଲେ ଆମେ ଲକେଟ୍ଟେ ଦେଇଦେବୁ, ସେଠି ତ ସୁବିଧା କିଛି ନାହିଁ ଲକେଟ୍ ପାଇବା ପାଇଁ। ତ କିଛି ଦିନ, ପୁଣି କିଛି ଦିନ ପରେ ହଠାତ୍ ସେଠି ଜଣେ କେହି କିଛି ଖାଇବାକୁ ଦେଲେ। ତ ତାଙ୍କର ସେଠି କ'ଣ କରନ୍ତି ଭଗବାନ ଜାଣନ୍ତି, ମୁଁ ବି ଜାଣିନି। ଇଏ ମୋତେ ମନା କରୁଛନ୍ତି, ନା ମୁଁ ସେ ଜିନିଷ ଖାଇବିନି, ତୁ ବି ଖାନା, ଖାଇଲେ ମାନେ ଭଲ ଲୋକ ନୁହଁ, ଏମିତି ଖାଇଲା ଦ୍ୱାରା କିଛି ମେଡ଼ିସିନ କରୁଛନ୍ତି, ଯେଉଁଟାକି ଲୋକମାନେ କିଛି ପାଗଳ ହେଇଯାଉଛନ୍ତି, କାହାର କିଛି ହେଇଯାଉଛି। ମୁଁ କହିଲି, ଦେଖ, ମୋର କିଛି ହେବନି, କାହିଁକିନା ମୁଁ ହେଉଛି ସାରଥିର ଛୁଆ, କେବେ ମୋର କିଛି ହେବନି, ସେ ଜିନିଷ ମୋ ଉପରେ କିଛି କାଟୁ କରିବନି, ତମେ ବି ବ୍ୟସ୍ତ ହୁଅନି, କିଛି ହେବନି। ଏକଥା ତାଙ୍କୁ କହିଲି। ସେ ମନା କରୁଛନ୍ତି, ମୁଁ ତାଙ୍କୁ ବି ଦେଲି। ମୁଁ କହିଲି, ତୁମେ ଖାଅ, କିଛି ହେବନି। ତାଙ୍କୁ ବି ଦେଲି। ସେ ଜଷ୍ଟ ମୁଁ ବାଧ୍ୟ କରିବାରୁ ଅଳ୍ପ ଟିକେ ଖାଇଛନ୍ତି, ମୁଁ ସବୁ ଖାଇଲି। ତ ମୋର କିଛି ହେଲାନି। ତାଙ୍କର ତା ପରଦିନ ସକାଳୁ ସେ ଆଉ ଟୋଟାଲ୍ ବିଛଣାରୁ ଉଠିଲେନି। ତାଙ୍କ ମୁଣ୍ଡ କ'ଣ ହେଲା, ମୁଣ୍ଡ ପୁରା ଭାରି ଲାଗିଲା, ଦେହ ହାତ କ'ଣ ହେଉଥାଏ। ସେ ସକାଳୁ ମୁଁ ଡାକୁଛି, 9ଟା ହେଲାଣି ବି ସେ ଉଠୁନାହାନ୍ତି। ତ ଡାକି ଡାକି ଭାରି କଷ୍ଟରେ ଉଠିଲେ, ଉଠିକି ବ୍ରସ୍ କଲେ, ଖାଇବାକୁ ଦେଲା ବେଳକୁ ଖାଇଲେନି, କିଛି କଲେନି। ତ ଗୋଟେ ଦିନ ପୁରା ଚାଲିଗଲା। ଦ୍ୱିପହରକୁ ବି ଡାକିଲି, ଖାଇଲେନି। ତାଙ୍କ ଘରେ ମାନେ ସମସ୍ତେ ଖାଇସାରିଲେଣି, ମୁଁ ସେ ଖାଇନାହାନ୍ତି ବୋଲି ମୁଁ ବି ଖାଇନି, ଅପେକ୍ଷା କରିଛି। ଡାକୁଛି ବାର ବାର, କହୁଛନ୍ତି, ନା ମୋତେ ଭଲ ଲାଗୁନି, ତୁ ଯାହା ଖାଇ ନେବୁ, ମୁଁ କିଛି ଖାଇବିନି, ଏମିତି କହୁଛନ୍ତି। ତ ତାଙ୍କୁ ଏମିତି ଡାକି ଚାଲିଥାଏ। ମୁଁ କାହ୍ନାକୁ ବି କହିଲି, ମୁଁ କହିଲି, କାହ୍ନା, ଏମିତି କ'ଣ ହେଉଛି ତାଙ୍କର? ମୁଁ ଆସିଲାର ଦୁଇଥର ଏମିତି ହେଲାଣି, ତାଙ୍କ ମୁଣ୍ଡ ଏମିତି ହେଉଛି, ତୋ ଛଡ଼ା ମୋର ଆଉ କିଏ ସାହା ଭରସା ଅଛି? ଏଠିକି ତ ମୁଁ ନୂଆ ଆସିଛି, ମୁଁ ବି କାହାକୁ କିଛି ଜାଣିନି। ସେଠି ବି ମେଡ଼ିକାଲ ସାଙ୍ଗେ ସାଙ୍ଗେ ନେଇ ହେବନି, ରାତି ହେଇଗଲାଣି, 8ଟା 9ଟା ହେଇଗଲାଣି। ତ କାହ୍ନା ମୋ ପାଖରେ ବି ତା ପୂର୍ବ ଥର ଯେତେବେଳେ ଏମିତି ତାଙ୍କ ମୁଣ୍ଡ ହେଇଥିଲା, ମୁଁ କାହ୍ନାକୁ ମୋ ପାଖରେ ଅନୁଭବ କରୁଛି। ସେ ପୁରା ମୋ ପାଖରେ ଛିଡ଼ା ହେଇଥିଲା, ମୁଁ ଦେଖିଛି। ମୁଁ ଯେତେବେଳେ ୟାଙ୍କୁ କହିଲି, ଦେଖ ମୋ କାହ୍ନା ଛିଡ଼ା ହେଇଛି, କହିଲେ, ତୁ ମୋତେ କହୁନୁ କାହିଁକି, ମୁଁ ତାକୁ ଦେଖିପାରୁନି। ମୁଁ କହିଲି, ତୁମେ ଡାକ, ଦିନେ ନା ଦିନେ ନିଶ୍ଚିତ ତାକୁ ଦେଖିବ। ଏମିତି ହେଲା ପରେ ତାଙ୍କ ମୁଣ୍ଡ ଏମିତି ହେଉଥାଏ। ରାତି ହେଇଗଲାଣି, 8ଟା ହେଇଗଲାଣି, ସମସ୍ତେ ଘରେ ଖାଇବା ପାଇଁ ବାହାରିଲେଣି। ତ ମୁଁ ତାଙ୍କୁ ମୋତେ ଯେତେବେଳେ କହିଲେ ମୋ ମୁଣ୍ଡ କ'ଣ ହେଉଛି ଆଉ ମେଡ଼ିସିନ କ'ଣ ଅଛି ନା, ମୁଁ କହିଲି ମେଡ଼ିସିନ ଏବେ କ'ଣ, ଯାହା ବି ମେଡ଼ିସିନ ଦେଲେ କିଛି କାମ କରୁନି। ତାପରେ ହଠାତ୍ ଏମିତି ବି ଠାକୁର ଘରକୁ ବି ମୁଁ ଯାଇପାରିବିନି, ନଣନ୍ଦଙ୍କର ଡେଲିଭରି ହେଇଛି ନା, ନଣନ୍ଦ ଆସିଛନ୍ତି, ଘରେ ଅଛନ୍ତି, ଗୋଳିଆ ପାଇଁ ଠାକୁର ଘରକୁ ମୁଁ ଯାଇପାରୁନି, କାହ୍ନା ପାଖକୁ ଯାଇପାରୁନି। ଖାଲି କାହ୍ନାକୁ ମୋ ରୁମ୍ରେ ଥାଇକି କାହ୍ନାର ଲକେଟ୍କୁ ଛୁଇଁକି ମୁଁ ଖାଲି ଜଣେଇଦେଲି। ମୁଁ କହିଲି, କାହ୍ନା, ତୁ ତ ଏକା ସାହା ଭରସା, ଆଉ ତ ମୋର ଏଠି କେହି ନାହାନ୍ତି, କିଏ ମୋ କଥା ବୁଝିବ? କେହି ତ କିଛି ଜାଣିପାରୁନାହାନ୍ତି, କହିପାରୁନାହାନ୍ତି କ'ଣ ହେଉଛି। ଘରେ ବି କେହି ନାହାନ୍ତି, ଶାଶୁ ଶ୍ୱଶୁର 2 ଜଣ। ତ କାହ୍ନାକୁ କହିସାରିଲା ପରେ ଏଙ୍କ ମୁଣ୍ଡ ଅଧିକ ଯେତେବେଳେ ହେଇଛି, ତ ସେ ପୁରା ପାଗଳଙ୍କ ପରିକା ହେଲେ ଯେ ମୁଣ୍ଡ ଏମିତି ହେଉଛି, ଗୋଡ଼ ହାତ ବିନ୍ଧୁଛି, ଯେତେ ମେଡ଼ିସିନ ଦେଲେ କମୁନି, ଯାହା କଲେ କମୁନି। ହଠାତ୍ କିନା ମୋ ମୁଣ୍ଡରେ କାହିଁ ପଶିଲା, ମୁଁ କହିଲି ମୁଁ ତ ବିଭୂତି ଆଣିପାରିବିନି ଠାକୁର ଘରୁ ଯାଇକି, ବିଭୂତି କାହ୍ନାର ବିଭୂତି ହେଇଥିଲେ ମଥାରେ ଲଗେଇ ଦେଇଥିଲେ ନିଶ୍ଚିତ ଛାଡ଼ିଯିବ। ଏମିତି କହିଲା ପରେ ହଠାତ୍ କିନା କାହିଁକି ମୁଣ୍ଡରେ ପଶିଲା, ମୁଁ କହିଲି କାହ୍ନାର ଲକେଟ୍କୁ ତାକୁ ଛୁଇଁ ଦେଲେ କିଛି ହେବ କି, ଏମିତି ଭାବିକି ମୋ ବେକରୁ ଲକେଟ୍ ଖୋଲିଲି। ଲକେଟ୍ ଖୋଲିକି ତାଙ୍କ ମୁଣ୍ଡରେ ସେ ମୋର ଯେଉଁ ଫିତା ଥିଲା, ଫିତାକୁ ବି ଚେଞ୍ଜ କଲି। ଚେଞ୍ଜ କରିକି ତାଙ୍କ ମୁଣ୍ଡ ଉପରେ ଥୋଇକି ଓମ୍ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ କହିକି 3 ଥର ତାଙ୍କ ମୁଣ୍ଡରେ ରଖିଲି। ତ ରଖିକି 3 ଥର କହିଲି। କହିଲା ପରେ କାହ୍ନାକୁ ମୁଁ ଅନ୍ତରରୁ ଡାକୁଥାଏ, କଷ୍ଟ ଲାଗୁଥାଏ ଯେ ଏମିତି ହେଉଛନ୍ତି, ଦିନସାରା ଖାଉନାହାନ୍ତି। ତ କାହ୍ନାକୁ ଡାକିଲି। ଡାକିବାର କିଛି ସମୟ ଭିତରେ ତାପରେ ସେ ଲକେଟ୍କୁ ଆଣିକି ତାଙ୍କ ବେକରେ ବି ପିନ୍ଧେଇଦେଲି। ମୁଁ ପିନ୍ଧେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ମୋତେ କିଛି ସମୟ ଛାଡ଼ିକି ସେ କହୁଛନ୍ତି, କହିଲେ ତୁ କ'ଣ କଲୁ? ମୁଁ କହିଲି କାହିଁ କ'ଣ କରିଛି? କହିଲେ ହଁ, ତୁ ମୋ ମୁଣ୍ଡରେ କ'ଣ ଲଗେଇଲୁ? ମୁଁ କହିଲି ନା ତ ମୁଁ କିଛି ଲଗେଇନି। କହିଲେ କ'ଣ କଲୁ, କାହିଁକି ହଠାତ୍ କିନା ମୋ ମୁଣ୍ଡରେ ହାତ ଥୋଇଦେଲୁ? ମୋ ମୁଣ୍ଡ ଠିକ୍ ହେଇଗଲା, ମୋ ଦେହ ହାତ ବି ପୁରା ଫ୍ରି ଲାଗୁଛି, ମୋତେ ଭଲ ଲାଗୁଛି, କିଛି ୱିକ୍ ବି ଲାଗୁନି। ମୁଁ ଦିନସାରା ଯେତେ କଷ୍ଟ ପାଉଥିଲି କିଛି ବି କଷ୍ଟ ଜଣାପଡ଼ୁନି, ମୋତେ ବହୁତ ଭଲ ଲାଗୁଛି। କ'ଣ କରୁଛୁ କହିଲୁ? ମୁଁ କହିଲି ତୁମେ ଦେଖ ନା, ଏସବୁ ମୁଁ କିଛି କରିନି, ଦେଖ ମୋ କାହ୍ନା ଯାହା କରିଛି କାହ୍ନା ହିଁ କରିଛି। ତମ ବେକକୁ ଦେଖିଲ। ସେ ଯେତେବେଳେ ତାଙ୍କ ଗଳାକୁ ଦେଖିଲି ଯେ କାହ୍ନାର ଲକେଟ୍ ପଡ଼ିଛି, କହିଲେ ତୁ ଏତିକି ଦିନ ସାରା ମୁଁ ଏତେ କଷ୍ଟ ପାଉଛି, ତୁ ଏତିକି କରିପାରୁନୁ? ମୁଁ ଲକେଟ୍ ମାଗୁଥିଲି, ମୋତେ ଦେଉନଥିଲୁ, ଦିନ ସାରା ମୁଁ ଏତିକି କଷ୍ଟ ପାଉଛି, ତୁ ସେତିକି କହିପାରୁନୁ? ମୋତେ କାହ୍ନାର ଲକେଟ୍ଟା ଯଦି ଦିନ ସାରା ଦିନରେ ଦେଇ ଦେଇଥାନ୍ତୁ, ମୁଁ ତ ଏତେ କଷ୍ଟ ପାଇନଥାନ୍ତି। ମୁଁ ହଠାତ୍ ବି ମୁଁ ଜାଣିପାରୁନି, କାହ୍ନାକୁ ଡାକୁଛି। ତ ସେଇଦିନରୁ ସେ ଲକେଟ୍ ବି ପକେଇକି ରଖିଛନ୍ତି, ଏଯାଏଁ ପକେଇକି ରଖିଛନ୍ତି। କାହ୍ନାକୁ ବହୁତ ଭଲ ପାଉଛନ୍ତି ସେ। ଯାହା ହଉ, ମାନେ ମୁଁ ଯେମିତି ବି ଚାହୁଁଥିଲି, ବାହାଘର ପାଇଁ ତ ଚାହୁଁନଥିଲି, ତଥାପି ଯେମିତି ବି ଚାହୁଁଥିଲି, କାହ୍ନା ବହୁତ ଏମିତି କାହ୍ନାକୁ ବିରୋଧ କରନ୍ତି ବୋଲି ବି ମୁଁ ବହୁତ ମନା କରିଦେଇଛି, ନା ମୁଁ ଯେଉଁଠି କାହ୍ନାକୁ ପୂଜା କରିପାରିବିନି ସେଠି ମୁଁ ବାହା ହେବିନି। ବହୁତ ଲୋକ ଆସନ୍ତି ନା, ମାନେ ଭଲ ଘର ହେଲେ ବି ସୁଦ୍ଧା ସେମାନେ ମୋ କାହ୍ନାକୁ ବିରୋଧ କରୁଛନ୍ତି। ବିରୋଧ କଲେ ବି ସେ କାହ୍ନାକୁ ମୁଁ ଯେଉଁଠି ମୋ କାହ୍ନାକୁ ନ ପାଇବି ସେଠି ମାନେ କ'ଣ ଲାଭ ସେ ଘରକୁ ଯାଇକି ସେଠି କାହାକୁ ପୂଜା କରିବି? ମୁଁ ତ କେବଳ ଜାଣିଛି କେବଳ ଗୋଟିଏ ହେଉଛି ମୋ ସାରଥୀ କାହ୍ନା। ମୋ କାହ୍ନା ଛଡ଼ା ମୋ ପାଇଁ ଆଉ କେହି ନୁହଁ। ସିଏ ହିଁ ସ୍ୱୟଂ ଭଗବାନ, ସିଏ ହିଁ ନାରାୟଣ। ଯାହା ହଉ ତା ଦୟାରୁ ମାନେ ଏମିତି ଗୋଟେ ଭଲ ପରିବାର ପାଇଛି, ଛୋଟ ପରିବାରଟେ। ମୋ ସ୍ୱାମୀ ବି ବହୁତ ଭଲ, କାହ୍ନାକୁ ମାନୁଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ଏତିକି ମୋ ପାଇଁ ବଡ଼। କାହ୍ନାକୁ ମାନେ ମୁଁ ଯେଉଁଠି ବି ତାକୁ ଯେତେବେଳେ ବି ଡାକିଦେଲେ ସେ ମୋ ପାଖରେ ଆସିକି ଛିଡ଼ା ହେଇଛି। ଇଏ ବି ମୋତେ କୁହନ୍ତି, ହଁ ମୁଁ ଯେତେବେଳେ ଡାକୁଛି ମୁଁ ବି କାହ୍ନାକୁ ଅନୁଭବ କରିପାରୁଛି। ଆମର ଠାକୁର ଘରେ ଯେଉଁଠି ଠାକୁର ରଖିଛୁ ବି ସେ ମୋତେ କହୁଛନ୍ତି, ଏ ଦେଖ ନା କାହ୍ନା ପାଖରେ କ'ଣ ଏମିତି ହେଉଛି। ମୁଁ କହିବି ଆଉ କ'ଣ ହେବ, କାହ୍ନା ତ ଅଛି, ଆଉ କିଏ କ'ଣ କରିବ ସେଠି? ସେ ବି ପ୍ରାୟ ଟାଇମ୍ ଅନୁଭବ କରୁଛନ୍ତି, ହଁ କାହ୍ନା ଅଛି ଏଠି, ସବୁବେଳେ ଆମ ପାଖରେ ଜଗିଛି। ମୋତେ କୁହନ୍ତି ତୁ ଆସିଲୁ ବୋଲି କାହ୍ନା ଆସିଲା। ମୁଁ କହିଲି ନା ସେମିତି ନୁହଁ, ତୁମେ ଡାକୁଛ ବୋଲି କାହ୍ନାକୁ ଯିଏ ଯେମିତି ଡାକିବ ନା ସେ ଆସି ପହଞ୍ଚିବ। ସିଏ ମାନେ ଭକ୍ତ ଭାବରେ ବନ୍ଧା ହେଇଛି, ସେ ତ ଭାବର ଠାକୁର। ତାକୁ ଯେତେବେଳେ ଯିଏ ଯେଉଁ ସମୟରେ ଡାକିବ ନା, ଭଲରେ ଡାକୁ ଯେମିତି ବି ଡାକୁ, କାହ୍ନା ତା ପାଖରେ ନିଶ୍ଚିତ ପହଞ୍ଚିବ। ଆଉ କ'ଣ କହିବି ତାର ଅନୁଭୂତି, ମାନେ ବହୁତ ଅନୁଭୂତି ଅଛି, ଏମିତି ଅନୁଭୂତି କହିଲେ ସରିବନି। ବାସ୍ ଏବେ ଏଇ ମାସକର ତ କଥା କହିଲି, ଏତିକି ମୁଁ ଅନୁରୋଧ କରୁଛି, ମୋ କାହ୍ନା ମାନେ ସ୍ୱୟଂ ନାରାୟଣ, ସିଏ ସ୍ୱୟଂ ଭଗବାନ, ତାକୁ କେବେ ଅବିଶ୍ୱାସ କରନ୍ତୁନି, ତାକୁ ଏମିତି ନିନ୍ଦା ଦିଅନ୍ତୁନି। ତା ଛଡ଼ା ଆଉ କେହି ବି ସାଥ ଦେବେନି। ଯଦି ଦୁନିଆରେ କେହି ସାଥ ଦେବେ ତାହେଲେ ସେ ହିଁ କେବଳ ମୋ କାହ୍ନା। ମୋ କାହ୍ନା ଛଡ଼ା ଆଉ କେହି ବି ନୁହନ୍ତି। ହରି ଓମ୍।